ବର୍ଷାଙ୍କୁ ମିଳିଛି ଟିକେଟ, ଆଉ ଠିକ୍ ସେତିକି ବେଳେ ମୁହଁ ଖୋଲିଛନ୍ତି ଅନୁଭବ। ସେଥିପାଇଁ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ବର୍ଷାଙ୍କୁ ଟିକେଟ, ମୁହଁ ଖୋଲିଲେ ଅନୁଭବ। ଆପଣମାନେ ସମସ୍ତେ ଜାଣିଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ। କାହିଁକି ନା ଯେତେବେଳେ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ମିଳିସାରିଛି, ଠିକ୍ ସେତିକି ବେଳେ ଅନୁଭବ ମହାନ୍ତି ମୁହଁ ଖୋଲିଛନ୍ତି, ଯେତିକି ବେଳେ ଅନୁଭବ ମହାନ୍ତିଙ୍କ ଭାଗ୍ୟ ଝୁଲିକି ରହିଛି। ଅନୁଭବ ମହାନ୍ତିଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିବା ପରେ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାଙ୍କ ନାଁକୁ ବା ତାଙ୍କ ଭାଗ୍ୟକୁ ଝୁଲାଇକି ରଖିଛି। ଏପର୍ଯ୍ୟନ୍ତ ବି କଟକ ବାରବାଟୀ କିମ୍ବା ସାଲେପୁର ଆସନ ପାଇଁ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାରେ ବିରାମ ଲାଗିନି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ସଜ ସଜ ବିଜୁ ଜନତା ଦଳରେ ସାମିଲ କରି ବିଜୁ ଜନତା ଦଳ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କ ନାଁ ଉପରେ ମୋହର ମାରିଛି ଏବଂ ଠିକ୍ ସେତିକି ବେଳେ ଅନୁଭବ ମହାନ୍ତି ମୁହଁ ଖୋଲିଛନ୍ତି। ଅନୁଭବ ମହାନ୍ତି କହିଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଅନ୍ତତଃପକ୍ଷେ ଥରେ ଶ୍ରୀ ଅନୁଭବ ମହାନ୍ତିଙ୍କୁ ଉଲ୍ଲେଖ ନକରି, ଅନୁଭବ ମହାନ୍ତିଙ୍କୁ ଶ୍ରୀ ଅନୁଭବ ମହାନ୍ତିଙ୍କୁ ଉଲ୍ଲେଖ ନକରି ସବୁଠାରୁ ଶକ୍ତିଶାଳୀ ମିସ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ଖବର ପ୍ରସ୍ତୁତ କରନ୍ତୁ। ଅର୍ଥାତ୍ ଅନୁଭବ ମହାନ୍ତି ଏହା କହିବା ପାଇଁ ଚାହିଁଛନ୍ତି, ତାଙ୍କ ସାଙ୍ଗିଆ ନ ନେଇ, ଅନୁଭବ ମହାନ୍ତିଙ୍କ ନାଁ ନ ନେଇ, ଶ୍ରୀ ଅନୁଭବ ମହାନ୍ତିଙ୍କୁ କାଟି ବର୍ଷା ପ୍ରିୟଦର୍ଶିନୀଙ୍କୁ ଖବର କରାଯାଉ, ବର୍ଷା ପ୍ରିୟଦର୍ଶିନୀଙ୍କ ଖାଲି ଖବର କରାଯାଉ। ଅର୍ଥାତ୍ ସବୁଠାରୁ ଶକ୍ତିଶାଳୀ ମିସ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ଖବର ପ୍ରସ୍ତୁତ କରନ୍ତୁ। ସେ କ'ଣ ଆତ୍ମନିର୍ଭରଶୀଳ ନୁହନ୍ତି କି? ଏ ପ୍ରଶ୍ନ ପଚାରିଛନ୍ତି ଅନୁଭବ ମହାନ୍ତି। ଯେତେବେଳେ ଜଣେ ଆତ୍ମନିର୍ଭରଶୀଳ ମହିଳା ନିର୍ବାଚନ ଲଢ଼ୁଛନ୍ତି, ସଜ ସଜ ବିଜୁ ଜନତା ଦଳରେ ମିଶି ଟିକେଟ ହାତଉଛନ୍ତି, ତାପରେ ବି ତାଙ୍କ ବିଷୟରେ ଯେତେବେଳେ ଖବର ପ୍ରସାରଣ କରାଯାଉଛି ଅବା ତାଙ୍କୁ ଯେତେବେଳେ ଆକଳନ କରାଯାଉଛି, ତାଙ୍କ ବିଷୟରେ ଯେତେବେଳେ ଚର୍ଚ୍ଚା କରାଯାଉଛି, କାହିଁକି ଶ୍ରୀ ଅନୁଭବ ମହାନ୍ତିଙ୍କୁ ଉଲ୍ଲେଖ କରାଯାଉଛି, କାହିଁକି ଶ୍ରୀ ଅନୁଭବ ମହାନ୍ତିଙ୍କ ନାଁ ନିଆଯାଉଛି? ସେଥିପାଇଁ ଅନୁଭବ ମହାନ୍ତି ଲେଖିଛନ୍ତି ଯେ ସେ ଆତ୍ମନିର୍ଭରଶୀଳ ନୁହନ୍ତି କି? ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ସିନେମା ହେଉ କି ରାଜନୀତି, କେଉଁଥିରେ ବି ଅନୁଭବ ମହାନ୍ତିଙ୍କ ବିନା କ'ଣ ବର୍ଷାଙ୍କର ଅସ୍ତିତ୍ୱ ନାହିଁ କି? ଅନୁଭବଙ୍କ ବିନା ବର୍ଷାଙ୍କର ଅସ୍ତିତ୍ୱ ଅଛି ନା ନାହିଁ? ଅନୁଭବ ମହାନ୍ତି ମୁହଁ ଖୋଲି ପ୍ରଶ୍ନ ପଚାରିଛନ୍ତି ସାମାଜିକ ଗଣମାଧ୍ୟମରେ।